ନମସ୍କାର, ଜୟ ଜଗନ୍ନାଥ। ଆଜିର ଚର୍ଚ୍ଚା ସହିତ ମୁଁ ପ୍ରସନ୍ନ। ଆଜିର ଚର୍ଚ୍ଚାରେ ଆମେ ପ୍ରସଙ୍ଗ ରଖିଛୁ ଯେ ମୋତେ ଯେତେ ମାଠେବୁ ମାଠ ନାମ ସେଇ ଦରପୋଡ଼ା କାଠ। ଆମେ ଏକଥା କହୁଛୁ ଭାରତୀୟ ଜନତା ପାର୍ଟିର ସରକାରରେ ଥିବା ପ୍ରଶାସନିକ ଅଧିକାରୀମାନଙ୍କୁ, ଖାସ କରି କଟକ ଜିଲ୍ଲାର ଜିଲ୍ଲାପାଳ ଏବଂ କଟକ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ। କାରଣ ଯେତେବେଳେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ, ନିଶ୍ଚିନ୍ତ କୋଇଲି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ ଡାଟା ଏଣ୍ଟ୍ରି ଅପରେଟର ମନରେଗାରେ କାର୍ଯ୍ୟ କରିଥିଲେ ଏବଂ ମନରେଗାରେ କାର୍ଯ୍ୟ କରି ଟଙ୍କା ହାତେଇଥିଲେ, ଅର୍ଥ ନେଇଥିଲେ, ସରକାରୀ ଦପ୍ତରରୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା ଏବଂ ଏ ସରକାରୀ ଟଙ୍କା ନେଇଥିଲେ। ଅନ୍ୟପଟରେ ଜଣେ ଡାଟା ଏଣ୍ଟ୍ରି ଅପରେଟର ଭାବରେ, କଣ୍ଟ୍ରାକ୍ଚୁଆଲ ବେସିସ୍ ହେଉ ବରଂ, ଜଣେ ଡାଟା ଏଣ୍ଟ୍ରି ଅପରେଟର ଭାବରେ ଏଠି ସରକାରୀ ଅଫିସରେ କାର୍ଯ୍ୟରତ ରହିଛନ୍ତି। କିନ୍ତୁ ଏହି କାର୍ଯ୍ୟରତ ସମୟରେ ଯେତେବେଳେ ସୂଚନା ଅଧିକାରରେ ତଥ୍ୟ ମଗାଗଲା, ଯେତେବେଳେ ସୂଚନା ଅଧିକାରର ତଥ୍ୟ ସାମ୍ନାକୁ ଆସିଲା, ସେତେବେଳେ ଏ ତଥ୍ୟ ଖୋଲି ଦେଇଥିଲା ଏ ବାବୁଙ୍କ ଗୁମର ପେଡ଼ି। ଏବଂ 2018 ମସିହାରୁ ଏ ବାବୁ ଜଣକ ମନରେଗାରେ କାମ କରିଛନ୍ତି ଏବଂ ଅଫିସରେ ମଧ୍ୟ ନିଜର ଡ୍ୟୁଟି କରିଛନ୍ତି। କିନ୍ତୁ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଏ ବାବୁ ଜଣକ ଯେତେବେଳେ ଡାଟା ଏଣ୍ଟ୍ରି ଅପରେଟର କାମ କରୁଥିଲେ, ସମାନ ସେହି ସମୟରେ ଏ ବାବୁ ଜଣକ ମନରେଗାରେ ମଧ୍ୟ କାମ କରୁଥିଲେ। ତେବେ ଗୋଟିଏ ଲୋକ ଦୁଇଟି ସ୍ଥାନରେ କେଉଁଭଳି ଭାବରେ କାମ କରୁଥିଲା, ତାହା ମଧ୍ୟ ବଡ଼ ପ୍ରଶ୍ନ ରହିଛି। ତେବେ ଏ ବିଷୟରେ ବାରମ୍ବାର ଖବର ପରିବେଷଣ ପରେ ଗଣମାଧ୍ୟମରେ, ବର୍ତ୍ତମାନ ସୁଦ୍ଧା ଖବର ପରିବେଷଣର 10ରୁ 12 ଦିନ ବିତି ଯାଇଛି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଏଠି ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ତାଙ୍କୁ ପାଣି ଢାଳି ଉଠେଇଲେ ବି ସେ ଉଠିବାକୁ ନାରାଜ। ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ, ବୈଦ୍ୟୁତିକ ଗଣମାଧ୍ୟମ କଥା କୁହନ୍ତୁ, ସାମାଜିକ ଗଣମାଧ୍ୟମ କଥା କୁହନ୍ତୁ ବା ଛାପା ଗଣମାଧ୍ୟମ କଥା କୁହନ୍ତୁ, ବିଭିନ୍ନ ଗଣମାଧ୍ୟମରେ ଏ ବାବୁଙ୍କର କଳା କାରନାମାକୁ ନେଇ ଖବର ପ୍ରସାରଣ ହୋଇ ଚାଲିଛି। ପାଖାପାଖି 10ରୁ 12 ଦିନ ହେବ ବିଭିନ୍ନ ଗଣମାଧ୍ୟମରେ ଏ ଖବର ଶିରୋନାମା ପାଲଟିଛି। କିନ୍ତୁ ସବୁ ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଏଠି ସମ୍ପୂର୍ଣ୍ଣ ଭାବରେ ଚୁପ୍ ବସିଛନ୍ତି। ଯେ ଜଣେ ସରକାରୀ କର୍ମଚାରୀ ଯେତେବେଳେ ଗୋଟେ ସରକାରୀ ଅଫିସରେ କାର୍ଯ୍ୟ କରୁଛନ୍ତି, ଜଣେ ସରକାରୀ ଦପ୍ତରରୁ ଟଙ୍କା ନେଉଛନ୍ତି, ସେ କାହା ଜରିଆରେ, କମ୍ପାନୀ ଜରିଆରେ ହେଉ ବରଂ ସେ ସରକାରୀ ଅଫିସରେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ଅନ୍ୟ ପଟରେ ସେହି ବ୍ୟକ୍ତି ମନରେଗାରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପରିବାରର ଲୋକେ ମଧ୍ୟ ମନରେଗାରେ କାମ କରୁଛନ୍ତି ଏବଂ ଟଙ୍କା ହାତଉଛନ୍ତି। ତେବେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯେ ବିଜୁ ଜନତା ଦଳ ସମୟରେ ଏ ବାବୁ ଜଣକ ନିଜକୁ ରାଜନୀତିଜ୍ଞ ବୋଲି ପରିଚୟ ଦିଅନ୍ତି ଏବଂ ରାଜନୈତିକ ବ୍ୟକ୍ତି ବିଶେଷ ବୋଲି କୁହନ୍ତି ଏବଂ ବିଜୁ ଜନତା ଦଳ ସମୟରେ ବିଭିନ୍ନ କଣ୍ଟ୍ରାକ୍ଟରୀ କାମ ମଧ୍ୟ କରିଛନ୍ତି ଏବଂ ମନରେଗାରେ କାମ ନ କରି ଟଙ୍କା ମଧ୍ୟ ନେଇଛନ୍ତି। କାହିଁକି ଆମେ କହୁଛୁ କାମ ନ କରିବା କଥା? ଯେଉଁ ସୂଚନା ଅଧିକାରରେ ଯେଉଁ ତଥ୍ୟ ଆମକୁ ପ୍ରଦାନ କରାଯାଇଛି, ମୁଁ ସ୍କ୍ରିନରେ ଆଣିବାକୁ ଚାହିଁବି। ଇଏ ହେଉଛି ସେଇ ତଥ୍ୟ, ଯେଉଁ ସମାନ ତାରିଖ ଏବଂ ସମାନ ସମୟରେ ଏ ବାବୁ ଜଣକ ଦୁଇଟି ସ୍ଥାନରେ କାମ କରୁଥିଲେ। ଡାଟା ଏଣ୍ଟ୍ରି ଅପରେଟର ଭାବରେ ନିଶ୍ଚିନ୍ତ କୋଇଲି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲେ ଏବଂ ଜଣେ ମୂଲିଆ ଭାବରେ ଏନ୍ଆର୍ଜିଏସ୍ କାମରେ ମଧ୍ୟ ନିଯୁକ୍ତି ଥିଲେ। ତେବେ ଇଏ ପ୍ରଥମ ବଡ଼ ପ୍ରଶ୍ନ ହେଉଛି, ସମାନ ସମୟରେ ସମାନ ତାରିଖରେ ଏ ବାବୁ ଜଣକ ଦୁଇଟି ଜାଗାରେ କେଉଁଭଳି ଭାବରେ ଉପସ୍ଥିତ ରହିଥିଲେ? ଯେତେବେଳେ ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ, ଯେତେବେଳେ ଏଇ ମଣ୍ଡଳ ଶିକ୍ଷା ଅଧିକାରୀ, ନିଶ୍ଚିନ୍ତ କୋଇଲି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଫିସରେ ପହଞ୍ଚିଥିଲୁ ବାବୁଙ୍କ ପ୍ରତିକ୍ରିୟା ନେବାକୁ, ବାବୁ କହିଥିଲେ ମୁଁ ଜଣେ ଭୂତ। ବାବୁଙ୍କୁ ଯେତେବେଳେ ପରିଚୟ ମଗାଯାଇଥିଲା, ବାବୁ କହିଥିଲେ ମୁଁ ଜଣେ ଭୂତ। ଆରେ ସତରେ ଆପଣ ଭୂତ ବୋଲି ପ୍ରମାଣିତ କରିଦେଉଛନ୍ତି, କାହିଁକି ନା ଆପଣ ଗୋଟେ ଜାଗାରେ ଉପସ୍ଥିତ ରହୁନାହାନ୍ତି, ସମାନ ସମୟରେ ଦୁଇଟି ଜାଗାରେ ଉପସ୍ଥିତ ରହୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଖବର ପ୍ରସାରଣ କରାଯାଉଛି, ବାରମ୍ବାର ଖବର ପରିବେଷଣ କରାଯାଉଛି, କିନ୍ତୁ ଖବର ପରିବେଷଣ ପରେ ଏଠି ନିଦା ଦାରୁ ପାଲଟିଛି କଟକର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରଶାସନ ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଥିବା ବିଭିନ୍ନ ପଦାଧିକାରୀମାନେ। ଯେତେବେଳେ ତଦନ୍ତ ପାଇଁ ବାରମ୍ବାର ଅଭିଯୋଗ କରାଯାଉଛି, ଯେତେବେଳେ ଭିଜିଲାନ୍ସ ତଦନ୍ତ ପାଇଁ ଅଭିଯୋଗ ଦିଆଯାଇଛି, ଯେତେବେଳେ ଏଠି ବାରମ୍ବାର ଏ ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ସବୁ ପରେ ମଧ୍ୟ ଏଠି ଜିଲ୍ଲା ଶିକ୍ଷା ଅଧିକାରୀ କାହିଁକି ଚୁପ୍, ତାହା ମଧ୍ୟ ବଡ଼ ପ୍ରଶ୍ନ ପାଲଟିଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆମେ ଭେଟିଥିଲୁ, କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀ ସେତେବେଳେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ଯଦି ଏ ଘଟଣା ଘଟିଥାଏ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପଟେ ଯେତେବେଳେ ଆମେ ନିଶ୍ଚିନ୍ତ କୋଇଲି ବିଡିଓଙ୍କୁ ଭେଟିଥିଲୁ ଏବଂ ଏନ୍ଆର୍ଜିଏସ୍ କାମ ବିଷୟରେ ପଚାରିଥିଲୁ, ସେ ଆମକୁ କହିଥିଲେ ଯେହେତୁ ପୁରୁଣା କାମ, ତାଙ୍କୁ ଟିକେ ସମୟ ଲାଗିବ ଏବଂ ଯଦି ଭୁଲ ଥାଏ ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିହାତି ନିଆଯିବ। ତେବେ ଏଠି ତଦନ୍ତ ବର୍ତ୍ତମାନ ସୁଦ୍ଧା କ'ଣ କରାଯାଇଛି? ଯେତେବେଳେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆମେ ଫୋନ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ସେତେବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ଆମ କଲ୍କୁ ରିସିଭ୍ କରୁନାହାନ୍ତି। ଯେତେବେଳେ ବିଡିଓଙ୍କୁ ପ୍ରଶ୍ନ କରାଯାଉଛି, ବିଡିଓ ମଧ୍ୟ ଉତ୍ତର ଦେବାକୁ ନାରାଜ। ତେବେ ଏସବୁ ଯେତେବେଳେ ଜଣେ ଦୁର୍ନୀତି କରିଥିବାର ଅଭିଯୋଗ ରହୁଛି, ଦୁର୍ନୀତି କରିଥିବାର ପ୍ରମାଣ ରହୁଛି, ତାପରେ ଏଠି ଉପରିସ୍ଥ ଅଧିକାରୀମାନେ କାହିଁକି ଚୁପ୍ ରହିଛନ୍ତି, ତାହା ମଧ୍ୟ ବଡ଼ ପ୍ରଶ୍ନ ରହିଛି। ତେବେ ଅନ୍ୟପଟରେ ଯେଉଁ ଆଲୋଚନା ଶୁଣିବାକୁ ମିଳୁଛି ଯେ ମୋଟା ଅଙ୍କର ଅର୍ଥ କାରବାର କରାଯାଇଛି ଏବଂ ଯେ ତଦନ୍ତକାରୀ ଦଳ ରହିଛନ୍ତି ସେମାନଙ୍କୁ ମୋଟା ଅଙ୍କର ଅର୍ଥ ଦିଆଯାଇଛି, ଏ ଡାଟା ଏଣ୍ଟ୍ରି ଅପରେଟର ମୋଟା ଅଙ୍କର ଅର୍ଥ ଦେଇଛନ୍ତି ଯେ କେଉଁଭଳି ଭାବରେ ଏ ଘଟଣାକୁ ଚପେଇ ଦିଆଯିବ। ତେବେ ଆପଣ ଟଙ୍କା ଦିଅନ୍ତୁ, ଆପଣ ଯାହା ବି କରନ୍ତୁ, ଆପଣ ପ୍ରସ୍ତୁତ ରୁହନ୍ତୁ। ନ୍ୟୁଜ୍ 18+ ଆପଣଙ୍କ ଅସଲ ମୁଖା ସମସ୍ତଙ୍କ ସାମ୍ନାକୁ ଆଣିବ। ଆପଣ ଜଣେ ଡାଟା ଏଣ୍ଟ୍ରି ଅପରେଟର ହେଇ ସରକାରୀ ଦପ୍ତରରୁ ଟଙ୍କା ନେଉଛନ୍ତି ଏବଂ ଏପଟେ ଏନ୍ଆର୍ଜିଏସ୍ରେ ମୂଲିଆ ସାଜିଛନ୍ତି। ଆପଣ ନିଜକୁ ଯେତେ ଚାଲାକ ଭାବୁଛନ୍ତି, ଆପଣ ମଧ୍ୟ ସେତେ ଚାଲାକ ନୁହନ୍ତି। ଆପଣ ପ୍ରସ୍ତୁତ ରୁହନ୍ତୁ ଏବଂ ଖୁବ୍ ଶୀଘ୍ର ଆପଣଙ୍କର ଅନ୍ୟ ତଥ୍ୟ ପ୍ରମାଣ ସହିତ ମଧ୍ୟ ଖବର ପରିବେଷଣ କରାଯିବ। ଆପଣ ଡାଟା ଏଣ୍ଟ୍ରି ଅପରେଟର ଭାବରେ ନିଶ୍ଚିନ୍ତ କହିଲି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରେ ନିୟୋଜିତ ଥିବା ସମୟରେ କେତେ ଟଙ୍କା ଆପଣ ଲାଞ୍ଚ ନେଇଛନ୍ତି ଏବଂ କେଉଁ କେଉଁ ବାବଦରେ ଲାଞ୍ଚ ନେଇଛନ୍ତି, ତାର ମଧ୍ୟ ତଥ୍ୟ ପ୍ରମାଣ ଆମେ ଯୋଗାଡ଼ କରୁଛୁ ଏବଂ ଖୁବ୍ ଶୀଘ୍ର ଏହାର ଖବର ମଧ୍ୟ କରାଯିବ ଏବଂ ଖବରର ଆପଣଙ୍କର ଦୁର୍ନୀତିର ପର୍ଦ୍ଦାଫାଶ ମଧ୍ୟ କରାଯିବ। ତେବେ ସବୁଠୁ ବଡ଼ କଥା ହେଉଛି, ଏବେ ଏତେ ସବୁ ଖବର ପ୍ରସାରଣ ପରେ ଜିଲ୍ଲା ଶିକ୍ଷା ଅଧିକାରୀ କେବେ ଏହି ଘଟଣାକୁ ନଜରକୁ ନେଉଛନ୍ତି, ତଦନ୍ତ କରୁଛନ୍ତି ଏବଂ ଦୁର୍ନୀତିଖୋର ଡାଟା ଏଣ୍ଟ୍ରି ଅପରେଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ତେବେ ଆଜିର ଚର୍ଚ୍ଚା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲୁ,